ତାପରେ ଚର୍ବିଟା ଟିକେ ପକେଇଦେବା ତାପରେ, ଆଉ ମଟର ପକେଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସିଗଲାଣି, ଦେଖୁଛନ୍ତି ତ? ଯାଉଥିଲି ବାଟରେ, ଏବେ ଖାସି ମରା ହେଉଛି। ଦେଖନ୍ତୁ, ଚର୍ବି କେତେ ଗୁଡ଼େ ଅଛି। ଚର୍ବି ଟିକେ ବି ନେଇକି ଯିବା। ଚର୍ବି ଟିକେ ନେଇକି ଚର୍ବିରେ ଗୋଟେ କ'ଣ ଆଇଟମ୍ କରିବା।
କୋଉ ପାଖରେ ତମେ ଅଛ?
ବର୍ତ୍ତମାନ ମୋ ଚର୍ବି କଟା ଚାଲିଲା। ଆଗକୁ କ'ଣ କରିବ? ମଟର ପକେଇ କରିବ?
ମଟର ଚର୍ବି କରିବା।
ମଟର ଚର୍ବି କରିବା। ହଁ, ବଢ଼ିଆ ବି ହବ ନାଇଁ କି? ଫାର୍ଷ୍ଟ ଟାଇମ୍ ଆମେ ମଟର ଚର୍ବି କରିବା ନା ଆମ ଭିଡ଼ିଓରେ?
ମଟର ଚର୍ବି କି ରୁଟି କରିବା।
ରୁଟି କରିବା ନାଇଁ କି? ବଢ଼ିଆ ଲାଗିବ। ଆଜି କ'ଣ ମଟନ ଚର୍ବିରେ ମଟର ଆଳୁ ତରକାରୀ କରିବ ନା କ'ଣ?
ହଁ।
ଆଁ, ବାহ, ଦେଖିବା, କଲ କଲ, ଦେଖିବା କେମିତି ଲାଗୁଛି ତମ ହାତ ତିଆରି ମଟନ ଚର୍ବି ମଟର ତରକାରୀ। ଟିକେ ଖାଇବା ପାଇଁ ଭାରି ଇଚ୍ଛା ହଉଛି। ତମେ ଆଜି ମତେ ବନେଇକି ଦିଅ ଆଉ ମୁଁ ରୁଟି ସହିତ କିନ୍ତୁ ଖାଇବ ପାଇଁ ରୁଟି କରିବ।
ହଉ ତାହେଲେ।
ରୁଟି ସହିତ ଖାଇବି, ହେଲା? କର, ଷ୍ଟାର୍ଟ କର।
ଆଗ ଚର୍ବିଟାକୁ ଟିକେ ଧୋଇଦେବା।
ହଁ, ବଢିଆ ସେ ଧୋଇ ଦିଅ, ରୁମ ଫୁମ ଲାଗିଥିବ, ବଢିଆ ସେ ଧୋଇ ଦିଅ। ତାପରେ ପୁରା ପ୍ରୋସେସ ଉପରକୁ ଯିବ ଆଉ, ନାଇଁ କି?
ହଁ।
ଆଜି ପୁରା ରାତିରେ ରୁଟି ସାଙ୍ଗରେ ମଟର ଆଉ ମଟନ ଚର୍ବି ତରକାରୀ ପୁରା ଝାକାସ ଲାଗିବ କିନ୍ତୁ ଖାଇବା ପାଇଁ ନା?
ହଁ। ଚର୍ବିଟାକୁ ଧୋଇଦେଲେ, ଆଗ ସିଝେଇ ଦେବା ଟିକେ, ଲୁଣ ହଳଦୀ ଦେଇକି ସିଝେଇ ଦେବା। ଗ୍ୟାସଟା ଅନ୍ କରିଦେବା। ଆଧେ ଲୁଣ ହଳଦୀ ଟିକେ ପକେଇଦେବା। ଲୁଣ, ହଳଦୀ ଅଳ୍ପ ଟିକେ ଟିକେ ପକେଇଦେବା। ତାକୁ ତିନିଟା ସିଟି ଦେଇଦେବା ଟିକେ ସିଝିବା ପାଇଁ।
ତିନିଟା ସିଟିରେ ହେଇଯିବ ତ?
ହଁ, ହେଇଯିବ। ତିନିଟା ସିଟି ହେଇଗଲା। ଏଥର ଗ୍ୟାସ୍ ତକ ଖୋଲିଦେବା। ଖୋଲିକି ଦେଖିବା। ସିଝି ଯାଇଛି। ତାପରେ ମଟର ଆଳୁ ଧୋଇକି ନେଇଯାଇଛି, ତାକୁ ସିଝେଇଦେବା। ପାଣି ଟିକେ ଦେଇଦେବା। ହଳଦୀ, ଲୁଣ ଦେଇକି ସିଝେଇଦେବା। ଚାଲନ୍ତୁ, ମଟରଟା ସିଝିଗଲା ନାହିଁ ଦେଖିବା। ଦେଖନ୍ତୁ, ପୁରା ସିଝିଗଲା। ଏମିତି ସିଝିବା ହିଁ ଦରକାର। ଏଇଭଳିଆ ସିଝିଲେ ତରକାରୀଟା କିନ୍ତୁ ବଢ଼ିଆ ଟେଷ୍ଟ ଆସିବ। ଆଳୁ ତକ ଖୋଲିଦେବା ଟିକେ। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଅଳ୍ପ ତେଲ ଦେବା, କାହିଁକିନା ଏଇଟା ଚର୍ବିଟା ନା, ତେଲ ଆଦେହରୁ ବାହାରିବ। ଅଳ୍ପ ଟିକେ ତେଲ ଦେବା, ବେଶୀ ତେଲ ଦେବାନି। ଜିରା ଟିକେ ଦେଇଦେବା। ତାପରେ ଦେବା ପିଆଜ। କାଶ୍ମୀର ଚିଲି ଟିକେ ଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତେଲ ଟିକେ ଆଗ ଦେଇଦେଲେ କଲର୍ଟା ଆସିବ। ତାପରେ କାଶ୍ମୀର ଚିଲିଟା ଦିଆହେଇଛି ନା, କଲର୍ଟା ବଢ଼ିଆ ଆସିବ। ତାପରେ ମସଲା ଦେବା, ଅଦା, ରସୁଣ, ପିଆଜ ପେଷ୍ଟ, ଶୁଖିଲା ଲଙ୍କା ବି ଦିଆହେଇଛି ଏଥିରେ। ଅଳ୍ପ ମସଲା ଦେବା, ବେଶୀ ଦେବାନି। ଆ ଦେହରେ ହାଲକା ମସଲା ଦେଲେ ହିଁ ଭଲ ଲାଗେ। ଲୁଣ ଦେବା। ସିଝାରେ ତ ଲୁଣ ପଡ଼ିଛି, ଚର୍ବି ଆଉ ମଟରରେ ଅଳ୍ପ ଲୁଣ ଦେଇଥିବା। ମିଟ୍ ମସଲା ଟିକେ ଦେବା।
ବାସ୍ନା ପୁରା କମ୍ପେଇ ଦେଲଣି ଯେ।
ହଁ।
ବାह, ବଢିଆ ବାସ୍ନା।
ବାସ୍ନା ହଉଛି ତାହେଲେ।
ବଢିଆ ବାସ୍ନାଟା କିନ୍ତୁ ହଉଛି, ତାମାନେ ତରକାରୀଟା ଭଲ ଲାଗିବ ନାଇଁ?
ଭଲ ଲାଗିବ ତାହେଲେ କହୁଛ ତ?
ହଁ, ବଢିଆ ଲାଗିବ।
ହଉ, ଦେଖିବା, ମୁଁ ରୋଷେଇ ସାରେ, ଟେଷ୍ଟ କରି କହିବ।
ହଁ, ମୁଁ ଟେଷ୍ଟ କରିକି କହିବି। ଆଉ ମୁଁ ସେଇଥିପାଇଁ ତ କ୍ୟାମେରା ପଛରେ ଅଛି, ଟେଷ୍ଟ କରି କହିବା ପାଇଁ ଖାସ୍।
ଖାଇଲା ବେଳକୁ କ୍ୟାମେରା ଆଗକୁ ଆସିବ ନା କଣ?
ଖାଇଲା ବେଳେ କ୍ୟାମେରା ଆଗକୁ ଆସି ଡାଇରେକ୍ଟ କହିବି କେମିତି ଲାଗୁଛି।
ହଉ ତାହେଲେ।
ରିଭ୍ୟୁଟା ମୁଁ ଦେବି, ହେଲା?
ହଉ।
ତମେ ଆଜି ପରିଶ୍ରମ କର।
ମସଲା ହେଇଗଲାଣି, ତାପରେ ଚର୍ବିଟା ଟିକେ ପକେଇଦେବା ତାପରେ।
କିନ୍ତୁ କଲର୍ଟା କେତେ ବଢ଼ିଆ ଆସିଗଲାଣି। ମସଲା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଆଳୁ, ସିଝା ଆଳୁ ପକେଇଦେବା। ଆଉ ମଟର ପକେଇଦେବା। ଏଇ ରେସିପିଟା କୋଉମାନେ ଖାଇଛନ୍ତି, କମେଣ୍ଟରେ ନିହାତି କହିବେ।
କଷା ଚାଲିଛି?
ହଁ।
ସରିନି?
ନାଇଁ।
କଷାଟା ତ ପୁରା ବଢ଼ିଆ ଦେଖାଗଲାଣି। ଆଉ କେତେବେଳେ ସରିବ? ମତେ ଭୋକ ଲାଗିଲାଣି, 11ଟା ରାତି ହେଲାଣି।
ଆଉ ଅଳ୍ପ ସମୟ।
ବେଙ୍ଗ ଗୁଡ଼ା ଶୋଇବେ ବୋଲି ବୋବେଇଲେଣି। ତୁମେ ଜଲ୍ଦି ରୋଷେଇ କର। ତୁମ ରୋଷେଇ ସରିଲେ ବେଙ୍ଗ ଶୋଇବେ, ନହେଲେ ବେଙ୍ଗ ଆଜି ଶୋଇବେନି।
ଆଜି ରାତି ଅନିଦ୍ରା ହେଇକି ରୁହ।
ମାନେ ତୁମର ଏଇ ବାସ୍ନାରେ ବେଙ୍ଗ ମାନେ ବି ଚେଇଁଛନ୍ତି। ତୁମେ ଜଲ୍ଦି କର, ମୁଁ ଗିଳି ଦିଏ, ବେଙ୍ଗ ମାନେ ଜଲ୍ଦି ଶୋଇପଡ଼ନ୍ତୁ।
ହଉ ହଉ।
ତାଙ୍କୁ ଆଉ ଡିଷ୍ଟର୍ବ କରନି। ଆଉ ସେପଟେ ଗରମ ପାଣି ବସେଇଛ, ଗରମ ପାଣି ଦବ ବୋଲି?
ହଁ।
ଆଚ୍ଛା ହଉ, ଜଲ୍ଦି କର, ଜଲ୍ଦି କର, ଭୋକ ଲାଗିଲାଣି, ଜଲ୍ଦି କର।
ଚାଲନ୍ତୁ, ପାଣି ଟିକେ ଦେଇଦେବା, ଅଳ୍ପ ପାଣି ଦେବା। ଗରମ ପାଣି ଏପଟେ ବସେଇ ଦେଇଥିଲି।
ଟିକେ ଗାଢା ଗାଢା କରିବ, ଭଲ ଲାଗିବ। ବେଶୀ ପାଣିଚିଆ କରିବନି।
ହଁ। ନାଇଁ, ହାଲକା ପାଣି ଦେଇଛି।
ହଁ, ଟିକେ ଗାଢା ଗାଢା କର, ବଢିଆ ଲାଗିବ।
ଏଇଟା ତ ଟିକେ ଗ୍ରେଭି ଭଳିଆ ପୁରା ଟିକେ ରହିବ, ବହଳିଆ ବହଳିଆ ଆଉ।
ଟିକେ ବହଳିଆ ବହଳିଆ ହେଲେ ଭଲ ଲାଗେ ଖାଇବା ପାଇଁ ଆଉ।
ହଁ।
ମଟର ମଟନ ଚର୍ବି ଆମ ଚ୍ୟାନେଲରେ ଫାଷ୍ଟ ଟାଇମ୍ ପଡ଼ିବ।
First time.
ଯୋଉ ଭାଇ ଭଉଣୀ ଦେଖୁଛନ୍ତି, ଟିକେ ଭଲ ପାଇବା ଦେବେ ଆଉ। ନା କଣ କହୁଛ?
ହଁ, ଟିକେ ଧନିଆ ପତ୍ର ପକେଇଦେବା।
ହେଇଗଲାଣି?
ହଁ, ହେଇଗଲାଣି।
ଆଁ? ଆଉ ମୁଁ ରୁଟି ଧରିକି ବିକଳ ଭଳିଆ ବସି, ଦିଅ ଟିକେ ହେଲେ ଖାଏ।
ହେଇଗଲାଣି। ହଉ ରୁହ।
ତମର ଗୋଟେ ପ୍ଲେଟ, ମୋର ଗୋଟେ ପ୍ଲେଟ, ଦିଟା ପ୍ଲେଟ ଧରିକି।
ହଁ। ଦେଇଦଉଛି। ଦେଇଦଉଛି, ଚାଲ ଖାଇବା।
ଆଁ?
ଭୋକ ହେଲାଣି।
ପୁରା ବଢିଆ ବଢିଆ କଲ କିନ୍ତୁ, ବଢିଆ ଲାଗିବ। ଆଉ ମଟର ଗୁଡା ପୁରା ଗୋଟା ଗୋଟା କିନ୍ତୁ ଅଛି।
ହଁ, ଗୋଟା।
ସେଇଟା ହିଁ ମଜା ଖାଇବା ପାଇଁ।
ଗୋଟା ଗୋଟା ଗୋଟେ ଅଛି, ମେଲ୍ଟ ବି ଗୋଟେ ଗୋଟେ ହେଇଯାଇଛି। ମାନେ ଟିକେ ବହଳିଆ ରହିଲେ ବି ଭଲ ଲାଗିବ।
ହଁ, ଦିଅ ଦିଅ ଦିଅ, ଏଇଠି ଏଇଠି ଦେଲ ଟିକେ, ଏଇଠି ଦିଅ ଟିକେ ଆଗେ। ଓହୋ, କ୍ୟାମେରାମ୍ୟାନ୍, ଏଇ ପାଖକୁ ଟିକେ ଆଣ କ୍ୟାମେରାଟା। ବାह, କ'ଣ ଦେଖାଯାଉଛି ମ! ହାତ ତାତିଗଲା ଲୋ ମା, ଏଇଟାରେ ଦିଅ। ଚର୍ବି ଟିକେ ଦିଅ, ଚର୍ବି ଟିକେ ଦିଅ। ଓହୋ ହୋ ହୋ ହୋ, ଥା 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 ଥା। ପୁରା ଗରମ, ପୁରା ଗରମ, ପୁରା ଗରମ।
ଚାଲ।
ଆସ ଆସ ଆସ, ଡେରି କରନି, ଆସ ଆସ। ତୁମେ ପିଆଜ କାଟିକି ଆଣିବା ଭିତରେ ମୁଁ 2-3 ଥର ଚାଟି ସାରିଲିଣି। ମାନେ ଏତେ ଟେଷ୍ଟ ଲାଗୁଛି। କ'ଣ ପାଇଁ କୁହନା ଟେଷ୍ଟ ଲାଗୁଛି?
କଣ ପାଇଁ?
ଆକ୍ଚୁଆଲି ଏଇଟା ପିଓର ଖାସିର ଚର୍ବିଟା, ଆଉ ତା ସହିତ ମଟର ପଡ଼ିଗଲା ବେଳକୁ ପୁରା ମସ୍ତ ବାସ୍ନା ବି ହେଉଛି ଆଉ ବଢ଼ିଆ ଟେଷ୍ଟ ବି ଲାଗିଲା। ମୁଁ 2-3 ଥର ଖାଇସାରିଲିଣି।
ତାହେଲେ ଆରମ୍ଭ କର କର।
ସାଙ୍ଗମାନେ, ଏଇଠି ଟିକେ ଖାଲି କ୍ୟାମେରାଟା ଆଣନ୍ତୁ ତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଗଲାଣି, ଦେଖୁଛନ୍ତି ତ? ମଟରଟା ପୁରା ବସିଗଲାଣି।
ମାନେ ପୁରା ଏତେ ବ୍ୟସ୍ତ ହେଇଗଲେ, ମୋ ପିଆଜ କାଟୁ କାଟୁ ତମେ ଖାଇସାରିଲଣି।
ଖାଇସାରିଲିଣି। ଚାଲ, ଷ୍ଟାର୍ଟ କର ତୁମେ ତାହେଲେ ଆଁ?
ହଁ।
ମୁଁ ତ ଅଲରେଡ଼ି ଖାଇକି ମାନେ କହିସାରିଲିଣି କେମିତି ଲାଗୁଛି ଟେଷ୍ଟ। ତମେ ଖାଇକି ଦେଖ କେମିତି ଲାଗୁଛି। ଦେଖୁଛନ୍ତି ତ କୋଉ ଭଳିଆ ବହଳିଆ ହେଇଛି? ଓହ, ଏଇଟା ହିଁ ମଜା ଲାଗିବ। ତା ସାଙ୍ଗରେ ଖଣ୍ଡେ ଚର୍ବି ଦେଇଦିଏ, ଖାସି ଚର୍ବି। ଓହ, ଏଇ ବାଇଟ୍ଟା ନେବି ଆଉ। ଓହ, କି ଶାନ୍ତି! ମାନେ ଗିଳି ଦେଲା ବେଳକୁ ଭିତରକୁ ଯେଉଁଟା ଯାଉଛି ଆମର ରୁଟି ଆଉ ଏଇ ଯେଉଁ ମଟର ଆଉ ମଟନ୍ ଚର୍ବିଟା, ପୁରା ଜାଣି ହେଇଯାଉଛି ମୋର ପେଟରେ କୁଆଡ଼େ କୁଆଡ଼େ ଯାଉଛି। ଭାରି ବଢ଼ିଆ କିନ୍ତୁ ଲାଗୁଛି ସତରେ। ଓ, ଆଜି ଗୋଟେ ବନେଇଛ କିନ୍ତୁ। ତା ସାଙ୍ଗକୁ ଟିକେ ପିଆଜ କାମୁଡ଼ି ଦେବା।
ହଁ।
ଓ, ଖାଲି ଥଲ ଥଲ ହେଉଛି ଚର୍ବିଟା। ଚର୍ବିଟା କିନ୍ତୁ ପୁରା ପରଫେକ୍ଟ ଭାଗ ମାପରେ ସିଝେଇଛ। ନହେଲେ ଚର୍ବିଟା ଯଦି ମେଲ୍ଟ ହେଇଗଲା, ମଟର ତରକାରୀ ଟେଷ୍ଟ ପୁରା କମିଯିବ। ଓ, ମୋ ପାଇଁ ଟିକେ ଟିଫିନରେ ପୁରେଇକି ରଖିଦେବ ଫ୍ରିଜରେ।
କାଲି ଖାଇବ?
କାଲି ଖାଇବି, ହେଲା।
ହଁ।
ଏତେ ବଢ଼ିଆ ଲାଗୁଛି, ମୋ ପାଇଁ ଟିକେ ରଖିଥିବ ଯାହାହେଲେ ବି।
ହଉ, ରଖିଥିବି ତମର।
ମୁଁ ଭାତ ସହିତ ଟିକେ ଖାଇବି ଦେଖିବା। ମଟର ତରକାରୀଟା ଖାଇବ, ହାତରେ ଲାଗିବା ଦରକାର, ବଢ଼ିଆ ଲାଗୁଛି। ଆଙ୍ଗୁଳି ଚୁଚୁମି ଦେଲା ଆହୁରି ବଢ଼ିଆ ଲାଗୁଛି। ମୋ ରୁଟି ସରିଲାଣି, ତମ ସରିନି?
ତମେ ଶୀଘ୍ର ଶୀଘ୍ର ଖାଇଦେଲ ଆଉ।
ଧୀରେ ଧୀରେ ଖାଉଛ।
ହଁ, ମଜା ନେଇ ନେଇକିନା ଖାଇବାର ମଜା ଗୋଟେ ଅଲଗା ନା, ଆଉ ତରବର କାହିଁ ଖାଇବି?
ଠିକ୍ କଥା। ମୁଁ ଏ ଚର୍ବିଟା ଟିକେ ଖାଇକି ଦେଖେ କେମିତି ଲାଗୁଛି। ଓ, ଚର୍ବିଟା କି ସୁନ୍ଦର ବାସ୍ନା। ଆପଣ ଚର୍ବି ନେବ କି?
ନା, ତମେ ଖାଅ।
ମୋର ଏଇଟା ଲାଷ୍ଟ ବାଇଟ୍ଟା ଟିକେ ନେଇଯାଉଛି। ତମେ ଆରାମରେ ଖାଅ, ଛାନିଆ ହୁଅନି, ଆରାମରେ ଖାଅ। ମୋର ଏଇଟା ଲାଷ୍ଟ ବାଇଟ୍। ଚର୍ବି ଟିକେ, ପିଆଜ ଟିକେ ତା ସାଙ୍ଗରେ ବି ଅଛି, ଦେଇଦିଏ। ବାह, ମୋ ମନ ଆଜି ଭାରି ଖୁସି ହେଇଗଲା। ସରିଗଲା, ଖାଇଦେଲ?
ସରିଗଲା।
ନାକି ପାତି ଖାଇଦେଲ? ଆଁ?
ହୁଁ।
ଆ, ମୋ ହାତ ପୁରା ମାନେ ଅଠା ହେଇଗଲାଣି ସେ ଚର୍ବିର।
ଯେତେ ଟେଷ୍ଟ ଲାଗୁଛି ଯେମିତି, ଆଉ ଛାଡ଼ିବାକୁ ମନ ହବ ନା?
ହଁ ବା, ବଢ଼ିଆ ଲାଗିଲା ସତରେ। ସରିଲା?
ହଁ।
ଭିଡ଼ିଓ ଏଣ୍ଡ କରିବା ନା ଆଉ ଖାଇବ?
ନାଇଁ।
ଆଉ ଖାଇବନି?
ନା।
ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ମଟର ମଟନ ଚର୍ବି ନାଇଁ କି?
ହଁ।
ମଟନ ଚର୍ବି ମଟର ତରକାରୀଟା ଭାରି ବଢ଼ିଆ ଲାଗିଲା ଖାଇବା ପାଇଁ। ଆପଣମାନେ ଥରେ ଏଇଭଳିଆ ଟ୍ରାଏ କରନ୍ତୁ। ଆଉ ସତରେ ରେସିପିଟା ବହୁତ ବଢ଼ିଆ ଲାଗିଲା। ଆପଣ ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ ଆପଣମାନଙ୍କୁ ବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ନାଇଁ?
ହଁ।
ରହିଲୁ, ବାଏ।